କଂଗ୍ରେସ ସେବାଦଳ ତରଫରୁ ଧ୍ବଜ ବନ୍ଧନ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗିରିପାଲି ବ୍ଲକଠାରେ କଂଗ୍ରେସ ସେବାଦଳ ତରଫରୁ ଜାତୀୟ ପତାକାକୁ ଉଡ଼ାଯାଇ ଲୋକଙ୍କ ମନରେ ସ୍ୱାଧୀନତା ଓ ସ୍ୱାଭିମାନର ବାର୍ତ୍ତା ଦେବାର ପ୍ରୟାସ କରାଯାଇଥିବା ଜଣାପଡ଼ିଛି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ବ୍ଲକ, ପଞ୍ଚାୟତ, ଜିଲ୍ଲା ସ୍ତରରେ କଂଗ୍ରେସ ସେବା ଦଳ ତରଫରୁ କରାଯାଉଛି। ସ୍ଥାନୀୟ ସରପଞ୍ଚଙ୍କ ସହ କଂଗ୍ରେସ କର୍ମୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ କଂଗ୍ରେସ ସେବା ଦଳର ରାଜ୍ୟ ପରିଚାଳକ ମନୁ ସରଫ, ଜିଲ୍ଲା ପରିଚାଳକ ଭୀଷ୍ମଦେବ ସିଂ, ମହିଳା ସଂଯୋଜକ ଦାନି ଡୁଙ୍ଗଡୁଙ୍ଗ ପ୍ରମୁଖ ଯୋଗଦେଇ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ଆଲୋକପାତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିତୁକ ନ୍ୟୁଜ୍।